ଆକାଶରୁ ଖସିଲା ଅଗ୍ନିପିଣ୍ଡୁଳା, ଆଖି ପିଛୁଳାକେ ସବୁକିଛି କରିଦେଲା ଛାରଖାର। ସୁନାର ସଂସାର ପାଲଟିଗଲା ପାଉଁଶ ଗଦା, ଆଉ ଦେଇଗଲା କେବଳ ଆଖିରେ ଲୁହ। ଏବେ ଗୁହାଳ ଘରେ ବିତୁଛି ଜୀବନ। ଯେଉଁଠି ଗାଈ ରହୁଛନ୍ତି, ସେଇଠି ଜରିପାଲ ଟାଣି ଦିବ୍ୟାଙ୍ଗ ଝିଅକୁ ଧରି ମୁଣ୍ଡ ଗୁଞ୍ଜିଛି ଅସହାୟ ପରିବାର। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। କେବେ ଏଠି ଥିଲା ଏକ ହସଖୁସିର ସଂସାର, ଆଜି ସେଠି ଖାଲି ପାଉଁଶ ଆଉ ପୋଡ଼ା ଗନ୍ଧ। ବଜ୍ରପାତର ଭୟଙ୍କର ତାଣ୍ଡବ ଉଜାଡ଼ି ଦେଇଛି ଏକ ଗରିବ ପରିବାରର ସବୁ ସ୍ୱପ୍ନ। ବର୍ଷ ବର୍ଷ ଧରି ସାଇତି ରଖିଥିବା ଧାନ, ଚାଉଳ, ଆସବାବପତ୍ର ଆଉ ପୋଷାକ ସବୁ କିଛି ଜଳିଯାଇଛି।
2:30 ବଜେ ଘର ଯେନ୍ ଝାଡ଼ୁ ଧୁପାନ ହେଇକିରି ଚଡ଼କ ଫଡ଼କ କଲା, ବିଜୁଳିରେ ଘର ପୋଡ଼ି ଯାଇକିରି ଆମର ଜିନିଷପତ୍ର ସବୁ ନଷ୍ଟ ହେଲା। ଆମେ ଆମ୍ପିରି ଚିପିରି ଘରୁ ଆଇଲୁ, କୌଣସି ଜିନିଷ ସଙ୍ଖଲି ପାରିଲୁ ନାହିଁ। ଧାନ, ଚାଉଳ, କପଡ଼ା ଲତା, ଖଟ ପିଢ଼ା ଖୁରେଇକିନା ଯେନେ ଯାହା ସକଳ ଜିନିଷ ଆର୍ ଭଟାରେ ଆମେ ରହିଲୁ, ଚୌକି ଦେଇକିରି ଜିନିଷ କାଢ଼ି ନାଇଁ ପାରି।
କାଣା କାଣା ପୋଡ଼ି ଯାଇଛେ?
ଧାନ ପୋଡ଼ିଛେ, ଚାଉଳ ପୋଡ଼ିଛେ, ଲତା କପଡ଼ା ପୋଡ଼ିଛେ, କାଗଜପତ୍ର ପୋଡ଼ିଛେ, ସବୁ ପୋଡ଼ିଛେ। କଂସା ବାସନ ୟାକ ସବୁ ଇତ୍ୟାଦି ସବୁ ପୋଡ଼ିଛେ, କାଠ ଫାଡ଼ ଯେନେ ଯାହା ସବୁ ପୋଡ଼ିଛେ।
କିଏ କିଏ ଥିଲ?
ଆମେ ତିନି ମାଇପିଲା ଥିଲୁ। ଏକାଦଶିଆ ଦନ୍ତା ଥିଲା, କହର ଦନ୍ତା ଥିଲା, ରଶ୍ମିତା ଦନ୍ତା ଥିଲା। ଆମେ ତିନି ମାଇପିଲା ଗୁହାଲେ ରହୁଛୁ, ଗାଈ ଗୁହାଲେ ରହୁଛୁ, ଏକା ମେଣ୍ଟେନ୍ କରୁଛୁ ସେନେ ଗୁହାଳରେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲିମ୍ବପାଲି ଗାଁର ଏକାଦୁସିଆ ଦନ୍ତା ଓ ତାଙ୍କ ସ୍ତ୍ରୀ କହଁର ଦନ୍ତା ନିଜର ଦିବ୍ୟାଙ୍ଗ ଝିଅ ରଶ୍ମିତାଙ୍କୁ ନେଇ ଏହି ଝାଟିମାଟି ଘରେ ବସବାସ କରୁଥିଲେ। ଜୁନ୍ 26, ସମୟ ଦିନ 2ଟା। ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା। ଏହାପରେ ହଠାତ୍ ହୋଇଥିଲା ବଜ୍ରାଘାତ। ଆକାଶରୁ ଖସିଥିଲା କାଳରୂପୀ ନିଆଁ। ଆଉ କିଛି ବୁଝିବା ପୂର୍ବରୁ ଜଳିଯାଇଥିଲା ଏକାଦୁସିଆଙ୍କ ଘର। ଜୀବନ ବିକଳରେ ଦିବ୍ୟାଙ୍ଗ ଝିଅକୁ ଧରି ପଦାକୁ ପଳାଇ ଆସିଲେ ସତ, ହେଲେ ଲୁଗା କାନିଟିଏ ବି ବଞ୍ଚାଇ ପାରିଲେନି। ବର୍ଷକ ପାଇଁ କଷ୍ଟ କରି ସାଇତି ରଖିଥିବା ଧାନ, ଚାଉଳ, ପୋଷାକପତ୍ର ସବୁ ଏବେ ପାଉଁଶ। ନା ଅଛି ପେଟକୁ ଦାନା, ନା ଅଛି ମୁଣ୍ଡକୁ ଛାତ। ଶେଷରେ ଉପାୟ ଶୂନ୍ୟ ହୋଇ ଗାଈ ଗୁହାଳ ଉପରେ ଏକ ଜରିପାଲ ଟାଣି ଅତି ଦୁର୍ଦ୍ଦଶାରେ ଦିନ କାଟୁଛି ଏ ପରିବାର। ଏହି ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଏଟା ଘର 26 ତାରିଖ ଏଇଟା ଦୁଇପହର ନିକେ ଯେତେବେଲେ ବର୍ଷା ହେଉଥିଲା ଆଉ ବିଜଲି ମାରିକିରି ଘରଟା ପୁରା ଟୋଟାଲ୍ ପୋଡ଼ିଗଲା ବିଜଲି ମାରିକିରି। ଯାର୍ ଫଳରେ ଏହେଦକା ତାଙ୍କର ଘରେ ତାମାନେ ଯାହା ବି ଥିଲା, ଗୋଟେ ଘରେ ନ ରହୁଥିଲେ ଆଉ ଘର ନାଇଁ ଥାଇ ବୋଇଲେ ଟୋଟାଲ୍ ପୋଡ଼ି ଯାଇଛି। ଯାହା ବି ଥିଲା, କପଡ଼ା ଲତା, ରାସନ ସବୁ ପୋଡ଼ି ଯାଇଛି। ବୋଇଲେ ଏହେଦକା ରହିବାର୍ ଲାଗି ତାଙ୍କର ପାଖେ କିଛି ନାଇଁନ। ବୋଇଲେ ଗୁହାଲେ ଟିକେ ଗୋଟେ ବଞ୍ଚି ଯାଇଥିଲା ବୋଇଲେ ଯେନ୍ ଜରି ଖଣ୍ଡେ ଥିଲା, ସେ ଖାପିକିରି ଗୁହାଲେ ରହୁଛନ୍। ଇହାଦେ ତାଙ୍କର ଦିବ୍ୟାଙ୍ଗ ଝିଅଟି, ପତ୍ନୀ ଆଉ ସେ ନିଜେ କରି ରହୁଛନ୍। ବୋଇଲେ ଇହାଦେ ତାଙ୍କର ପାଖେ ଖାଇବାର୍ ଲାଗି କିଛି ନାଇଁନ କି ପିନ୍ଧବାର୍ ଲାଗି ବି ନାଇଁନ କି ରହିବାର୍ ଲାଗି ବି କିଛି ନାଇଁନ। ତ ହେନ୍ତି ନ ହେକା ଜୀବନଯାପନ କରୁଛନ୍। ଆଉ ପ୍ରଶାସନ ଆସିଥିଲେ, ହେଲେ ଏବେ ତକ୍ ବି କିଛି ତାଙ୍କର ସୁବିଧା କରା ନାଇଁ ଯାଇ, ଯାର୍ ଫଳରେ ସେମାନେ ହେନ୍ତି ନ ହେକା ଚଲୁଛନ୍। ଆଉ ଏତ୍କି ଅନୁରୋଧ ରହୁଛି କି ପ୍ରଶାସନକୁ ଯେତେ ଜଲ୍ଦି ଟିକେ ହେଇପାରବା ତାଙ୍କର ବ୍ୟବସ୍ଥା କଲେ ଭଲ ହେଇପାରତା।
ସାର୍, ବିଜୁ ତ ଗତ 26 ତାରିଖ ବିଜୁ ମାଇଲା, ବର୍ଷା ହେଲା ଘଡ଼ଘଡ଼ି ସହ। ତାପରେ ବିଜୁଟା ସିଧା ଘରେ ପଡ଼ିଲା। ସେମାନେ ଶୋଇଥିଲେ, ସେତେବେଳେ ହଠାତ୍ ଉଠିକିରି ସେମାନେ ଜୀବନ ଆକୁଳରେ ପଳାଲେ, ଭଟାକେ ପଳାଲେ। ତାପରେ ଏବେ ତାଙ୍କର ତ ମୁଖ୍ୟ ଯଦି କହିବେ ଗଲା ମାନେ ବାସଗୃହ ତାଙ୍କର ନୀଲ ନାଇଁନ। ଆଉ ସେତେବେଳେ ଖବର ପାଇକିରି ସାଙ୍ଗେ ସାଙ୍ଗେ ସରପଞ୍ଚ ଆସିଥିଲେ, ଜାଲେର ନିବେଦିତା ମିଶ୍ର ଆଇଥିଲେ ଆଉ ତହସିଲଦାର ମମତା ମେହେର ଆସିଥିଲେ। ସରପଞ୍ଚ ବି ଦେଇଥିଲେ ତାଙ୍କର ଦ୍ୱାରା ଯାହା ହେବା ଯେନ୍ଟା ଦେଇଥିଲେ, ଖାଦ୍ୟ ସାମଗ୍ରୀ ଦେଇଥିଲେ। ତହସିଲଦାର ଦୁଇଟା ପଲିଥିନ୍ ଦେଇଥିଲେ। ଆଉ ସେ ରିପୋର୍ଟ କର୍ମୀ କଲେକ୍ଟରଙ୍କୁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାଣା ମାନେ ରିପୋର୍ଟ କରିଛନ୍ ସେଟା ତ କିଛି ଜିଲ୍ଲାପାଳ ବି ଜାଣିପାରିଲେ କି ନାଇଁ ଜାଣିପାରବା ଆମେ। ଆଉ ଏବେ ସେମାନେ ଗୋଟେ ଗୁହାଳରେ ରହୁଛନ୍, ସେମାନେ ଆଶ୍ରୟ ନେଇଛନ୍। ତାଙ୍କୁ ତ ତୁରନ୍ତ ମାନେ ଯାହା ହେଲେ ବି ଗୋଟେ ଘର ତାହାକୁ ଦରକାର, ଟିନି ଛପର ହେଇକିରି ଗୋଟେ ଘରଟେ ଦରକାର। ଆଉ ଗୁହାଲେ ଯେନେ ଗାଈ ବି ବାନ୍ଧୁଛନ୍ ଆଉ ସେମାନେ ନିଜେ ଶୋଉଛନ୍।
ସେଇଟା ଯେଉଁଦିନ ଘଟଣା ହେଲା, ତହସିଲଦାର ଇମିଡ଼ିଏଟ୍ ଯାଇଥିଲେ, ଇନକ୍ୱାରି କରିକି ଇନକ୍ୱାରି ଯାଇଥିଲେ। ଆଉ ତାକୁ ଇମିଡ଼ିଏଟ୍ ବି ପଲିଥିନ୍ ଫଲିଥିନ୍, ତାର ୟୁଟେନ୍ସିଲ୍ ବାବଦରେ ଯାହା ରିକ୍ୱାରମେଣ୍ଟ ଥିଲା ଦେଇ ଦେଇଛନ୍। ଆଉ ତାଙ୍କର ପ୍ରପୋଜାଲଟା ବି ଆସିଥିଲା, ହାଉସ୍ ଆସିଷ୍ଟାନ୍ସ ଯେନ୍ ଡ୍ୟାମେଜ୍ ହେଇଥିଲା, ସେଇଟା ଆମେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ସବମିଟ୍ କରିଦେଇଛୁଁ। ଆଉ ଯାହା ମୁଁ ଖବର ନେଉଥିଲି, ଡିଷ୍ଟ୍ରିକ୍ଟରୁ ବି ଏସ୍ଆର୍ସିଙ୍କ ଅଫିସକୁ ପ୍ରପୋଜାଲଟା ଯାଇଛେ। ସେ ବହୁତ ଜଲ୍ଦି ଯାହା ଆଡ଼ମିସିବଲ୍ ପାଇଯିବେ।
ପ୍ରଶାସନ ତରଫରୁ ଗୋଟିଏ ପଲିଥିନ୍ ବ୍ୟବସ୍ଥା ତ କରିଦିଆଯାଇଛି, ହେଲେ ଏହି ବର୍ଷା ଦିନେ ଗୋଟିଏ ଦିବ୍ୟାଙ୍ଗ ଝିଅକୁ ଧରି ଗୁହାଳ ଭିତରେ ରହିବା କେତେଦୂର ସୁରକ୍ଷିତ, ତାହା ଏକ ବଡ଼ ପ୍ରଶ୍ନ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।